ଭୟଙ୍କର ରୂପ ହୋଇ ଆସୁଛି ମହାନଦୀ। ପୁଣି ମୁଣ୍ଡୁଳି ଦେଇ ଯିବ ମହାନଦୀ ବନ୍ୟାଜଳ। ଆଜି ସନ୍ଧ୍ୟା ସୁଦ୍ଧା ମହାନଦୀରେ ବୃଦ୍ଧି ପାଇବ ଜଳସ୍ତର। ହୀରାକୁଦ ଡ୍ୟାମ୍ର ଖୋଲିଥିବା 22ଟି ଗେଟ୍ର ବନ୍ୟାଜଳ ଆଜି ସନ୍ଧ୍ୟା ସୁଦ୍ଧା ଆସି ମୁଣ୍ଡୁଳି ପହଞ୍ଚିବା ଅନୁମାନ କରାଯାଉଛି। ଫଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଆଜି ସକାଳେ 9ଟା ସୁଦ୍ଧା 7,11,000 କ୍ୟୁସେକ୍ ବନ୍ୟାଜଳ ମୁଣ୍ଡୁଳି ଦେଇ ପ୍ରବାହିତ ହେଉଛି। ଉପର ମୁଣ୍ଡରେ 91.30 ଫୁଟର ଜଳସ୍ତର ରହିଥିବା ବେଳେ ତଳ ମୁଣ୍ଡୁଳିରେ 88.80 ଫୁଟ ଜଳସ୍ତର ରହିଛି। ମହାନଦୀ ଓ ଏହାର ଶାଖା ନଦୀମାନଙ୍କରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରିଛି ଜଳସମ୍ପଦ ବିଭାଗ। ସେପରି ସକାଳ 9ଟା ସୁଦ୍ଧା 3,55,582 ହଜାର କ୍ୟୁସେକ୍ ବନ୍ୟାଜଳ ନରାଜ ବ୍ୟାରେଜ ଦେଇ ପ୍ରବାହିତ ହେଉଛି। ନରାଜର ଉପର ମୁଣ୍ଡରେ 25.70 ମିଟର ଜଳସ୍ତର ରହିଥିବା ବେଳେ ତଳ ମୁଣ୍ଡରେ 23.30 ମିଟର ଜଳସ୍ତର ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଗୌତମ ରାଉତ ଯୋଡ଼ି ହେଉଛନ୍ତି। ଗୌତମ, କ'ଣ ଦେଖୁଛନ୍ତି ଚିତ୍ର? ମୁଣ୍ଡୁଳି ଆହୁରି ପାଣି ଦେଇ ପ୍ରବାହିତ ହେବ ମୁଣ୍ଡୁଳିରେ ଯଦି ଆମେ କହିପାରିବା, କାହିଁକି ନା ହୀରାକୁଦ ଯେଉଁ 22ଟି ଗେଟ୍ ଖୋଲିଛି ତାର ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ମୁଣ୍ଡୁଳିରେ ପହଞ୍ଚି ନାହିଁ। ଆଉ ସନ୍ଧ୍ୟା ସୁଦ୍ଧା ଆଜି ପାଣି ଏଠାରେ ପହଞ୍ଚିବ ଯାହା ସୂଚନା ମିଳିପାରୁଛି।
ନିହାତି ରୂପେ ଦୀପ୍ତି, ଯେଭଳି ଭାବେ ଦେଖନ୍ତୁ, ଯେହେତୁ ଗତକାଲି 22ଟି ଗେଟ୍ ଦେଇ ହୀରାକୁଦ ତାର ବନ୍ୟା ଜଳ ନିଷ୍କାସନ କରିଥିଲା, ତାହା ପାଖାପାଖି 24 ଘଣ୍ଟାରୁ 36 ଘଣ୍ଟା ସମୟ ଲାଗିଥାଏ ମୁଣ୍ଡଳିରେ ପ୍ରବାହିତ ମୁଣ୍ଡଳିରେ ପହଞ୍ଚିବା ପାଇଁ। କାହିଁକିନା ଯେହେତୁ ଉପର ମୁଣ୍ଡରେ ବର୍ଷାର ପରିମାଣ ମଧ୍ୟ କମିଛି ଏବଂ ହୀରାକୁଦର ତଳ ମୁଣ୍ଡର ନଦୀମାନଙ୍କରେ ମଧ୍ୟ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି, ତେଣୁକରି ଯୋଉ ବନ୍ୟା ଜଳ ନିଷ୍କାସିତ ହେଇଥିଲା ତାହା ପାଖାପାଖି 36 ଘଣ୍ଟା ସମୟ ଲାଗିପାରେ ଯାହା ଅନୁମାନ କରାଯାଉଛି। ଯେଉଁ ସମୟରେ ଲଗାଣ ବର୍ଷା ଲାଗି ରହିଥାଏ କିମ୍ବା ନଦୀମାନଙ୍କରେ ମଧ୍ୟ ଜଳସ୍ତର ଅଧିକ ରହିଥାଏ, ସେହି ସମୟରେ ପାଖ 24 ଘଣ୍ଟା ମଧ୍ୟରେ ହୀରାକୁଦରୁ ଆସି ମୁଣ୍ଡଳିରେ ବନ୍ୟା ଜଳ ପହଞ୍ଚିଥାଏ। କିନ୍ତୁ ଏ କ୍ଷେତ୍ରରେ ଯେହେତୁ ଧୀରେ ଧୀରେ ବର୍ଷାର ପରିମାଣ କମିଛି ଏବଂ ନଦୀରେ ଜଳସ୍ରୋତ ମଧ୍ୟ କମିଛି, ତେଣୁକରି ପାଖାପାଖି 36 ଘଣ୍ଟା ସମୟ ଲାଗିପାରେ ଅନୁମାନ କରାଯାଉଛି। ଆଜି ରାତି ସୁଦ୍ଧା ପାଖାପାଖି 4 ଲକ୍ଷ ଯୋଉ ମୁଣ୍ଡଳିର, କ୍ଷମା କରି, ଯୋଉ ହୀରାକୁଦ ଯୋଉ ବନ୍ୟା ଜଳ ଖୋଲିଥିଲା ତାର ସେ 4 ଲକ୍ଷ ବନ୍ୟା ଜଳ ଆସି ମୁଣ୍ଡଳିରେ ପହଞ୍ଚିବ। ପାଖାପାଖି ମୁଣ୍ଡଳିରେ 9ରୁ 10 ଲକ୍ଷ କ୍ୟୁସେକ ଜଳ ସେକେଣ୍ଡ ପିଛା ଅତିକ୍ରମ କରିବ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ଯେହେତୁ ରାଜ୍ୟରେ ବର୍ଷା କମିଛି ଏବଂ ମୁଣ୍ଡଳିରେ ମଧ୍ୟ ବର୍ତ୍ତମାନ ଜଳସ୍ତର କମିବାରେ ଲାଗିଛି, କିନ୍ତୁ ରାତି ସୁଦ୍ଧା ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବ। ଅନ୍ୟପଟେ ଯେଉଁ ସବୁ ବାଙ୍କି ତଳିଆ ଅଞ୍ଚଳ ହଉ କି ଅନ୍ୟ ଆଠଗଡ଼ ଅଞ୍ଚଳ ହଉ କି ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁଭଳି ଜଳସ୍ତର କମିଥିଲେ ମଧ୍ୟ, ନଦୀରେ ଜଳସ୍ତର କମ ରହିଥିଲେ ମଧ୍ୟ, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ଦୀପ୍ତି କମିନି। କେଉଁଠାରେ ଲୋକ ବେଘର ହେଇଛନ୍ତି, କେଉଁଠାରେ ଲୋକ ଖାଇବାକୁ ପାଉନାହାନ୍ତି, କେଉଁଠାରେ ଲୋକ ମାନେ ରାସ୍ତାକୁ ପଳେଇ ଆସିଛନ୍ତି, ଏଭଳି ପରିସ୍ଥିତି ଦେଖାଯାଉଛି। ଲୋକମାନେ ବହୁତ ଦିନ ଦୁର୍ଦ୍ଦଶାରେ ଜୀବନ ଯାପନ କରୁଛନ୍ତି। କିନ୍ତୁ ଏପଟେ ପୁଣି ଯୋଉ ହୀରାକୁଦ ବନ୍ୟା ଜଳ ପୁଣି ଖୋଲିଛି, ତା ପୁଣି ଯେତେବେଳେ ମୁଣ୍ଡଳି ଦେଇ ପ୍ରବାହିତ ହବ ମହାନଦୀ ଏବଂ ତା ଶାଖା ନଦୀ ମାନଙ୍କରେ ପୁଣି ଗୋଟେ ମଧ୍ୟମ ଧରଣର ବନ୍ୟା ମଧ୍ୟ ଆଶଙ୍କା ଦେଖାଯାଉଛି, ଯାହାକୁ ନେଇ ତଳିଆ ଅଞ୍ଚଳ କାଠଯୋଡ଼ି, କୁଆଖାଇ, ଦୟା ନଦୀ, ଭାର୍ଗବୀ ନଦୀ ଏବଂ ବିଭିନ୍ନ ଶାଖା ନଦୀ ମାନଙ୍କର ଯୋଉ ନଦୀ କୂଳିଆ ଅଞ୍ଚଳବାସୀ ଅଛନ୍ତି, ସେମାନେ ମଧ୍ୟ ଏକ ପ୍ରକାର ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି। ଦୀପ୍ତି।
ବିଲକୁଲ, ତଳି ଅଞ୍ଚଳର ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି, କାହିଁକିନା ବର୍ତ୍ତମାନ ଜଳସ୍ତର ବଢ଼ିବ ଏବଂ ହୀରାକୁଦର ପାଣି ସନ୍ଧ୍ୟା ସୁଦ୍ଧା ଆଜି ପହଞ୍ଚିବ ବୋଲି କୁହାଯାଉଛି ମୁଣ୍ଡୁଳିଠାରେ। ଫଳରେ ଯେଉଁମାନେ ତଳି ଅଞ୍ଚଳର ଲୋକମାନେ ଅଛନ୍ତି ସେମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ ଗୌତମ ରାଉତ, ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।